ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍କୁ ଆଜି ପାଇଁ ପୁଣି ଥରେ ସ୍ୱାଗତ ବନ୍ଧୁ। ମୁଖ୍ୟାଂଶ ଏଭଳି ଅଛି: ପଲିଟିକାଲ କଣ୍ଢେଇ ନାଚ, ନେତାଙ୍କ ପାଦୁକା ସେବା, ଜେଇଙ୍କ ସିଗାରେଟ ଧୂଆଁ। ଆଜି ନାଇଁ, ମାନେ ଆଜି ଆଉ ସ୍ପିଡ୍ ଫ୍ୟୁଜ୍ ନାହିଁ, ଆଜି ଅଛି ମହାନ ସାମାଜିକ ନାଟକ ମୁଁ ମାଲକାନଗିରି ଟୋକା। ସୁଧୁରି ଯାଆନ୍ତୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଆପଣଙ୍କ ମନେ ଥିବ, ଆମମାନଙ୍କ ବୟସର ଯେଉଁମାନେ ଲୋକ ସେମାନଙ୍କ ମନେ ଥିବ ଯେ ପିଲାବେଳେ ଆମର କଣ୍ଢେଇ ନାଚର ଭାରି ଡିମାଣ୍ଡ ଥିଲା। ଆମେ ସବୁ ବୁଲି ବୁଲିକା କଣ୍ଢେଇ ନାଚ ଦେଖୁଥିଲେ। ହଁ, ଆଜି ବି ଆମେ ସେଇ ବୁଲି ବୁଲିକା କଣ୍ଢେଇ ନାଚ ଦେଖିବା। ଆପଣ କହିବେ କୋଉଠି ହେଉଛି କଣ୍ଢେଇ ନାଚ ଭାଇ, ଟିକେ ଦେଖା, ଗୋଟାଏ ସ୍ମୃତିର ରୋମନ୍ଥନ ହବ। ଆଜ୍ଞା, ସେଥିପାଇଁ ଟିକେ ଜଗତସିଂହପୁର ଯିବାକୁ ପଡ଼ିବ। ଚାଲନ୍ତୁ। ଆପଣ ନିଶ୍ଚୟ ପଚାରିବେ, ହୟ ବାବୁ, ଏଠି ତ ଦାମ ବିଷ୍ଣୁ ମିଳନ ହେଲା, ୟାକୁ ମହାଜାଗତିକ ଦୃଶ୍ୟ ନ କହିକି କଣ୍ଢେଇ ନାଚ ବୋଲି କିଆଁ କହିଲ? ବନ୍ଧୁ, ଆପଣ ଦୃଶ୍ୟକୁ ଟିକେ ହାଲକେଇକିନା ଦେଖନ୍ତୁ, ମାନେ ଯାହାକୁ ଇଂରାଜୀରେ ସ୍ଲୋ ମୋସନ ବୋଲି କୁହନ୍ତି। ଦି କଣ୍ଢେଇ ଦି ପଟେ, ଏପଟେ ବିଷ୍ଣୁ ସେପଟେ ଦାମ, ମଝିରେ ସୂତ୍ରଧର ମନ୍ତ୍ରୀ ପ୍ରଫୁଲ୍ଲ ମହୋଦୟ। ପ୍ରଫୁଲ୍ଲ ବାବୁ ଏଠି ଦୁଇ କଣ୍ଢେଇଙ୍କ ହାତକୁ ଟେକିଲେ, ହଲେଇଲେ, ତାପରେ ଯୋଡ଼ିଲେ, ତାପରେ ଦୁଇ ହାତ ନିଜ ନିଜ ଜାଗାକୁ ଫେରି ଆଇଲା। ଯିଏ କଣ୍ଢେଇ ନାଚ ଆଗରୁ ଦେଖିଥିବେ ଆପଣମାନେ ଏ ଦୃଶ୍ୟ ଦେଖି କିଛି କିଛି ବୁଝୁଥିବେ। ଯିଏ ନ ଦେଖିଛନ୍ତି ତାଙ୍କ ପାଇଁ ଏହି ପ୍ରକାର ସୂଚନା ବନ୍ଧୁ, କଣ୍ଢେଇ ନାଚରେ ଜଣେ ସୂତ୍ରଧର ଥାନ୍ତି, ଯିଏ କଣ୍ଢେଇଙ୍କ ହାତରେ ବନ୍ଧା ହେଇଥିବା ଯେଉଁ ସୂତା ସବୁ ଥାଏ ସେସବୁ ଏମିତି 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 କରି ଟାଣିକିରି ହଁ ସୂତାମାନଙ୍କୁ କଣ୍ଢେଇମାନଙ୍କୁ ନଚାନ୍ତି। ସୂତ୍ରଧରଙ୍କ ହାତ ବନ୍ଦ ଯଦି ହେଲା, କଣ୍ଢେଇ ନାଚ ବନ୍ଦ ହେଲା। ଏଠିକା ସୂତ୍ରଧର ମାନେ ପ୍ରଫୁଲ୍ଲ ବାବୁଙ୍କ ହାତ ବନ୍ଦ, ଦି କଣ୍ଢେଇଙ୍କ ହାତ ବି ନିଜ ନିଜ ଜାଗାକୁ ଫେରି ଆଇଲା। ସ୍ୱସ୍ଥାନମ ଗଚ୍ଛ, କେ କା ମୁହଁକୁ ବି ଚାହୁଁନାହାନ୍ତି। ପ୍ରଫୁଲ୍ଲ ବାବୁ ସିନା ସୂତା ଟାଣି ହାତଟାକୁ ଯୋଡ଼ିଦେଲେ, ହଇଓ ବନ୍ଧୁ, ମୁହଁରେ ତ ସୂତା ବନ୍ଧା ହେଇନାହିଁ ନା, ତାକୁ କେମିତି ଯୋଡ଼ିବେ?
ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ, ମତେ ଦେଲୁ ଭଣ୍ଡେଇ। ଆଲୋ ମୋର କଣ୍ଢେଇ, ମତେ ଦେଲୁ ଭଣ୍ଡେଇ, ତୁ ତୋର।
କଣ୍ଢେଇ ନାଚରେ ତ ଏମିତି ହୁଏ ନା, ଏପଟୁ ଜଣେ କିଏ ସେଇଆ ବି କହିଲେଣି କଣ୍ଢେଇ। ନା ନା ଆଜ୍ଞା, ଏ ଦୃଶ୍ୟକୁ ଯିଏ ଦେଖିବ ସେ ସେଇଆ କହିବ। ଗୋଟେ ସୂଚନା ଦେବାକୁ ଚାହିଁବୁ, ଏଠି ଜଗତସିଂହପୁର ଜିଲ୍ଲା ବିଜେଡିର କାର୍ଯ୍ୟକାରିଣୀ ବୈଠକ ଚାଲିଛି। ଜିଲ୍ଲାର ଦୁଇ ହସ୍ତି ଦାମ ଆଉ ବିଷ୍ଣୁ ବୈଠକକୁ ଆସିଛନ୍ତି। ପର୍ଯ୍ୟବେକ୍ଷକ ଭାବରେ ବରିଷ୍ଠ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଆସିଛନ୍ତି। ହେଲେ ପ୍ରଫୁଲ୍ଲ ବାବୁ କର୍ମୀଙ୍କ ସାଙ୍ଗରେ ନେତାଙ୍କୁ ଯୋଡ଼ିବେ କ'ଣ, ନେତାଙ୍କ ସାଙ୍ଗରେ ନେତାଙ୍କୁ ଯୋଡ଼ିବାକୁ ମନପ୍ରାଣ ଧ୍ୟାନ ଏକତ୍ର କରିଦେଇଛନ୍ତି। ହବନି ହୟ ବାବୁ, ଦାମ ବିଷ୍ଣୁକୁ ଏକାଠି କରିବା କ'ଣ ଏତେ ସହଜ? ହଁ, ଭାରତ ପାକିସ୍ତାନକୁ ଏକାଠି କରିବା ଯା, ଦାମ ବିଷ୍ଣୁକୁ ଏକାଠି କରିବା ଠିକ୍ ସେଇଆ ଲୋକେ କହୁଛନ୍ତି। ଛାଡ଼ନ୍ତୁ ଆଜ୍ଞା, ପ୍ରଫୁଲ୍ଲ ବାବୁ ବହୁ ମେହନତ କରିକି ହାତ ଯୋଡ଼ିଛନ୍ତି, ଆମେ ଆଉ ଫେଡ଼ାଫେଡ଼ି କରିବା ନାହିଁ, ସିଧା ଯିବା ବିଷ୍ଣୁ ବାବୁଙ୍କୁ ଯୋଡ଼େଇ ବାବଦରେ ପଚାରିଦେବା। ସାର୍, ଏ ମିଳନ ବାବଦରେ କ'ଣ କହିବେ?
ଆପଣମାନେ ଯେଉଁ ବୁଝିବା ଭୁଲ, ମିଳନ କ'ଣ?
ଆମମାନଙ୍କ ବୁଝିବା ଭୁଲ ହେଇଯାଇଛି ଆଜ୍ଞା, ମିଳନ ସବୁବେଳେ ଚାଲିଛି ବୋଲି ସାର୍ କହୁଛନ୍ତି।
ମିଳନ ତ ସବୁବେଳେ ଚିଫ୍ ମିନିଷ୍ଟର ଆସୁଥିଲେ, ଆମେ ସଭାରେ ଥିଲୁ, ସଭା ହେଉଥିଲା ଦଳର, ସେ ଦଳୀୟ କାର୍ଯ୍ୟକ୍ରମ ଭିତରେ ସେ କେତେବେଳେ ଆସୁନଥିଲେ, କେତେବେଳେ ଆସୁଥିଲେ। ଯାହା ହଉ ଆଜି ସମସ୍ତେ ଆସିଛନ୍ତି, ଆନନ୍ଦର କଥା।
ଆଉ ଦୋଷ ଆମର, ଆଉ ଆମେ ଭୁଲ ବୁଝିଲୁ। ଆଉ
ଆପଣମାନେ ଯେଉଁ ବୁଝିବା ଭୁଲ,
ମିଳନଟା କେମିତି ଆମେ ଆଖିରେ ଦେଖିଲେ, ଆଉ ପଚରା ପଚରି ନାହିଁ। ହେଁ, ନାଇଁ ନାଇଁ ନାଇଁ, ପଚରା ପଚରି ନାହିଁ ମାନେ ଦାମବାବୁଙ୍କ ପାଟିରୁ ଶୁଣିବେ ନା, ତାଙ୍କୁ ନ ପଚାରିଲେ କେମିତି ହବ? ଦାମ ଭାଇ, ବିଷ୍ଣୁବାବୁଙ୍କ ସାଙ୍ଗରେ ଆପଣଙ୍କ ମହାମିଳନ ବାବଦରେ କ'ଣ କହିବେ?
ଯେ ସମାଜଗତ ଯୋଦ୍ଧା ସିନା ଲଢ଼ନ୍ତି, ତାଙ୍କ ସାଙ୍ଗରେ ମୋତେ ଯୋଡ଼ୁଛ କେମିତି? ଯେମିତି ନବୀନ ପଟ୍ଟନାୟକ ସାଙ୍ଗରେ ଧର୍ମେନ୍ଦ୍ର ଯୋଡ଼ା ହେଉଛି, ସେଇ କଥା ଚାଲିଛି।
ଇଏ ଲଢ଼େଇ କଥା କହିଲେଣି, ଆମେ ମିଳନ କଥା କହିଲା ବେଳୁ ପୁଣି ନବୀନଙ୍କ ସାଙ୍ଗରେ ଧର୍ମେନ୍ଦ୍ରକୁ ତୁଳନା କରି କଥା କହିଲେଣି।
ଯେମିତି ନବୀନ ପଟ୍ଟନାୟକ ସାଙ୍ଗରେ ଧର୍ମେନ୍ଦ୍ର ଯୋଡ଼ା ହେଉଛି, ସେଇ କଥା ଚାଲିଛି।
ସୁଧୀଜନେ ଦାମ ବାଣଟା କୋଉଠୁ କୁଆଡ଼ିକି ଗଲା ଆପଣ ଠିକ ଜାଣି ସାରିବେଣି, ଆପଣ ଜ୍ଞାନୀ ଲୋକ। ଆଚ୍ଛା, ଆପଣ ବିଷ୍ଣୁବାବୁଙ୍କ ସାଙ୍ଗରେ ଏକାଠି ଫଟୋ ଉଠେଇଲେ, ସେ ବାବଦରେ କ'ଣ କହିବେ?
ଆମର ଫଟୋ, ମିଳିତ ଫଟୋ ଦେଖିଲେ ଆପଣଙ୍କ ଘର ଲୋକ ଖୁସି ହେବେ ତ, ତେଣୁ ପଠେଇଦେବି।
ନା ଆଜ୍ଞା, ସେ ଫଟୋ ଆମର କ'ଣ କାମରେ ଲାଗିବ? ବରଂ ପ୍ରଫୁଲ୍ଲ ବାବୁ ଯଦି ଫଟୋଟାକୁ ବନ୍ଧେଇକି ନବୀନ ବାବୁଙ୍କୁ ଦେଖେଇବେ, ମହାରଥୀ କି ପୁରସ୍କାର ପାଇଛନ୍ତି, ପ୍ରଫୁଲ୍ଲ ବାବୁଙ୍କ ଉପରେ ପୁରସ୍କାର ଉଜାଡ଼ି ହେଇ ପଡ଼ିବ। ଲୋକେ କହୁଛନ୍ତି ଖୋଦ ନବୀନ ବାବୁ 17 ବର୍ଷ ଭିତରେ ଯୋଉ କାମଟା କରିପାରିନଥିଲେ, ପ୍ରଫୁଲ୍ଲ ବାବୁ ଠାଉଁକିନା ଚୁଁକିନା କରିଦେଲେ ସେ କାମଟାକୁ। ଯୋଡ଼େଇ ଯୋଡ଼େଇ କଥା ଆମେ କହୁଛୁ, ହେଲେ ଏଠିକା ଯୋଡ଼େଇରେ ସିମେଣ୍ଟ ଭାଗ କେତେ, ବାଲି ଭାଗ କେତେ, ଆପଣ ସୁଧୀଜନ ଅନୁମାନ କରନ୍ତୁ। ଆମେ ବାଁ କାଲିଆ କଟିଯିବୁ ଆଗକୁ। ଆଚ୍ଛା, ଇଏ କ'ଣ ଗୋଟେ ଗୀତ ଶୁଭିଲା ଇଆଡ଼ୁ?
ଫଟୋ ଆସିଲା, ନ୍ୟୁଜରେ ଖବର ଆସିଲା, ଭାଇନା ଡର ଲାଗିଲା।
ମୁଁ ପୁରା ରାତିରେ ଶୁଶୁ ଯାଇପାରୁନାହିଁ।
ନିଆଳିରେ କିଏ ଆସି ମେଣ୍ଢା ମାଇଲା?
ଆରେ ମେଣ୍ଢା ଉପରେ କ'ଣ ଗୀତ ହେଲା, ନିଆଳି ମେଣ୍ଢା ଉପରେ? ଏ ଭାଇ, ଏ ସରି, ଦେଖିଲେ ଟିକେ ସ୍ମୃତି ଫେଡ଼ି ହେଇଯାଇଥିଲା। ନିଆଳିରେ ଅଭିପା ମେଣ୍ଢାଖିଆ ଜନ୍ତୁ ମାତିଛି, ଅଜଣା ଜନ୍ତୁ ଆଜ୍ଞା ଧରା ପଡୁନାହିଁ। ଚାଲନ୍ତୁ ଆମେ ଆଜି ନିଆଳି ଯିବା, ସେ ଅଜଣା ଜନ୍ତୁକୁ ଖୋଜିବା।
ପେପର ବାଲା ଡାକ ଦେଲାଣି, ହାର୍ଟ ବିଟ୍ ବଢିଗଲାଣି। ପେପର ବାଲା ଡାକ ଦେଲାଣି, ହାର୍ଟ ବିଟ୍ ବଢିଗଲାଣି। ମିଲି ମାଉସୀ କବାଟ ଦେଇ ଘରେ ପଶିଲା।
ଆରେ ରେ ରେ, ଇଏ ଭାଇ କ'ଣ ଏମିତିଆ ଖାଲି ପାଦରେ ଅତର୍ଛିଆ ଦୌଡୁଛନ୍ତି, ହାତରେ ପୁଣି ଜୋତା ଧରିଛନ୍ତି? ବୁଝା ପଡୁନି ଆଜ୍ଞା, ଇଏ ଭାଇଙ୍କି ସେଇ ଅଜଣା ଜନ୍ତୁ ଗୋଡ଼େଇଛି ନା ଇଏ ସେଇ ଜନ୍ତୁକୁ ଗୋଡ଼େଇଛନ୍ତି? ଭାଇ ଏକଦମ ନିରାଶିଆ ଧାଇଁଛନ୍ତି।
ନିଆଳିରେ କିଏ ଆସି ମେଣ୍ଢା ମାଇଲା? ଓଡ଼ିଶା ସାରା ପୁରା ଚହଳ ହେଲା।
ତାଙ୍କ ପଛେ ପଛେ ଧାଆନ୍ତୁ, କାଳେ ଜନ୍ତୁ ମିଳିଯିବ। ଆରେ ଇଏ କ'ଣ, ହଠାତ୍ କିନା ଫୁଲ ଷ୍ଟପ୍, ପୂର୍ଣ୍ଣଚ୍ଛେଦ। ଆଗରେ ବାଲ୍ଟିଏ ପାଣି ଥୁଆ ହେଇଛି, ନିଜେ ୟା ଭିତରେ ଗୋଟାଏ ଜୋତା ପିନ୍ଧି ସାରିଲେଣି, ଆଉ ଗୋଟେ ଜୋତା ହାତରେ ଧରିଛନ୍ତି। ଇଏ ବଡ଼ ବିଚିତ୍ର କଥା ହଉଛି, କିଛି ବୁଝା ପଡୁନି। ଆରେ ଜୋତାକୁ କିଏ ଧରିବ ହାତରେ? ହେଁ, ଆ ଭାଇ ପିନ୍ଧୁନା,
ଗୋଟା କାଦୁଅ।
ଗୋଡ଼ଟା କାଦୁଅ ହେଇଯାଇଛି। ମଲା ପାଣି ତ ଥୋଇଛ, ଧୋଇ ଦେଇକି ପିନ୍ଧିଦବ, ଗଲା କାମଛିଡ଼ା। ଏମିତିଆ କି ଇମ୍ପୋର୍ଟେଡ୍ ଜୋତା ଯେ ପିନ୍ଧିଦେଲେ କାଦୁଅ ନାଗିଯିବ। ଆଉ ଆପଣ କହିଦେଲେ ସେ ପିନ୍ଧିଦେବେ, ଖେଳ ଘର ନାଗିଛି। ଆଜ୍ଞା ଶୁଣନ୍ତୁ, ଇଏ ଜୋତାର ମାହାତ୍ମ୍ୟ ଜାଣିଲେ ଆକୁ ପିନ୍ଧିବା ତ ଦୂରର କଥା, ଆପଣ 6 କିଲୋମିଟର ଦୂରରେ ତାକୁ ଥୋଇ ଦେଇକି ଏଠି ଢୋ କିନା ମୁଣ୍ଡିଆ ମାରିବେ। ଇଏ କାହା ଜୋତା ଆପଣ ଜାଣିଛନ୍ତି? ନେତାଙ୍କ ଜୋତା, ଯାହାକୁ ଏଠି ବହୁଛନ୍ତି ଜନତା। ଆପଣ ପଚାରେ କୋଉ ନେତାଙ୍କ ଜୋତା? ଯିଏ ପିନ୍ଧୁଛନ୍ତି ତାଙ୍କର। ଏ ଭାଇ ସରି ହୋ, ଆରେ ଇଏ ଚିହ୍ନି ପାଇଲେନି ଭାଇ, ଏଇଟା ଭଲ କଥା ନାହିଁ। ଆଉ ଇଏ ପା ଆମ ନିଆଳି ନରେନ୍ଦ୍ର, ମାନେ ବିଧାୟକ ଡାକ୍ତର ପ୍ରମୋଦ ମଲ୍ଲିକ ମହୋଦୟ, ଏକାଧାରରେ ଡାକ୍ତର କମ୍ ନେତା, ପୁଣି ଶାସକ ଦଳିଆ, କେତେ ହେଭି ୱେଟ୍ ଆପଣ ଜାଣିଥିବେ। ଆପଣ କହିବେ ସାର୍ କେତେ ହେଭି ୱେଟ୍, ସେ କଥା ଆମେ ଦୃଶ୍ୟ ଦେଖି ଜାଣିସାରିଲୁଣି। ହେଲେ ଏତେ କଅଁଳ ପାଦକୁ ଏତେ କଷ୍ଟ ସେ କିଆଁ ଦେଲେ? ଖାଲି ପାଦରେ ସାର୍ କିଆଁ ବୁଲିଲେ? ଆଜ୍ଞା ସାର୍ ଏଠି ଜନ୍ତୁ ଖୋଜିବାକୁ ଯାଇଥିଲେ, ସେଇ ଅଜଣା ଜନ୍ତୁକୁ ଯିଏ ମେଣ୍ଢା ଖାଉଛି।
ନିଆଳିରେ କିଏ ଆସି ମେଣ୍ଢା ମାଇଲା?
ଆରେ ମେଣ୍ଢା ହଉ ଫେଣ୍ଡା ହଉ ହୋ, ମୋ ଏରିଆରେ ପଶିକି ଖାଇଯିବ, ମୁଁ ସହିବି? ସେଇପାଇଁ ରାଜଧାନୀରୁ ସିଧା ନିଆଳି ଧାଇଁକି ଆଇଛନ୍ତି ସାର୍, ବଣ ବୁଦାରେ ପଶିକି ଜନ୍ତୁ ଖୋଜୁଛନ୍ତି। ହେଲେ ଇମ୍ପୋର୍ଟେଡ୍ ଜୋତାଟା କାଳେ କାଦୁଅ ହେଇଯିବ, ସେଇଥିପାଇଁ ଜନତାଙ୍କ ହାତରେ ଧରେଇ ଦେଇଛନ୍ତି। ଜନତା ବି ନେତାଙ୍କ ପାଦୁକା ପାଇକି ଭାଇ ଖୁସି, ଦେଖୁନାହାନ୍ତି କି ହସ ହସ ବଦନ, ସାକ୍ଷାତ ଭରତ ତ ଆଉ ପ୍ରଭୁ ଶ୍ରୀରାମଙ୍କ ପାଦୁକା ଧରିକି ବୁଲୁ ଅଛନ୍ତି କି ଆଉ।
ରାମଚନ୍ଦ୍ର।
ଅବଶ୍ୟ ଜନତାଙ୍କ ପାଇଁ ଏଇଟା ଖୁସିର କଥା ଆଜ୍ଞା। ଆମେ ଯାହା ଶୁଣିଲୁ ବହୁତ ଦିନ ହେଲାଣି ପ୍ରମୋଦ ସାର୍ଙ୍କ ଜୋତାରେ ନିଆଳି ମାଟି ନାଗି ନଥିଲା, ଲୋକେ କହୁଛନ୍ତି। କାଉ ରାବିବାକୁ ତାଳ ପଡ଼ିବାକୁ, ମେଣ୍ଢା ବୋବେଇବାରୁ ସେଇ ଜୋତା ଆଜି ନିଆଳି ଭୂଇଁ ଛୁଇଲା ଲୋ ମୋ ବୋଉ। ଏତେ ଦିନର ପ୍ରତୀକ୍ଷା ପରେ ପାଖରେ ପାଇଥିବା ଏତେ ଦୁର୍ମୂଲ୍ୟ ଜୋତାକୁ କୋଉ ଜନତା ମୁଣ୍ଡେଇବେ ନାହିଁ? ଆଏ ନେତାଙ୍କ ପ୍ରତି ଜନତାଙ୍କ ଏମନ୍ତ ଭକ୍ତିଭାବ ଦେଖି ଆମେ ବି ଭକ୍ତିରେ ଗଦଗଦ ହେଇଯାଉଛୁ।
ରାମଚନ୍ଦ୍ର।
ଜଷ୍ଟ ନେଉଛୁ ଗୋଟେ ବ୍ରେକ୍। ହସ କଥା, ମାଳପାଟଣା ଆଳିରୁ ଅର୍ଘ୍ୟରୂପା ମାଣିକ ପଠେଇଲେ ହସ କଥା। ଥରେ ରାମ ଆମର ପୁରୀ ସମୁଦ୍ର କୂଳରେ ବୁଲୁଥିଲା ବେଳେ ଗୋଟେ ବୋତଲ ପାଇଲା। ଯେମିତି ବୋତଲ ଠିପିକି ଖୋଲି ଦେଇଛି, ଭୁଚକିନା ତ ବାହାରିଲା ଜିନ୍ ଭୂତ ଯୋଉ ଥାଏ। ହୁକୁମ କର ମୋ ମାଲିକ, ମୁଁ ତମ ଗୋଲାମ, ତମେ ଯାହା ମାଗିବ ତାହା ଦେବି। ରାମ ଖୁସିରେ ଗଦଗଦ ହେଇଗଲା, କହିଲା ଭୂତ ଭାଇ ମୋ ଶୁଣ ହେଇଟି, ମତେ ମୁମ୍ବାଇରେ ଗୋଟେ ଘର କିଣିଦିଅ। ଏକଥା ଶୁଣି ଭୂତ ରାଗିଗଲା, କହିଲା ଏ ଚୁପକାର ମୂର୍ଖ, ମୁମ୍ବାଇରେ ଘର ରେଟ୍ କେତେ ଜାଣିଛୁ? ଆରେ ସେତିକି ଟଙ୍କା ଯଦି ମୋ ପାଖରେ ଥାନ୍ତା ମୁଁ କିଆ ଏମିତି ବୋତଲରେ ପଶିକି ପାଣିରେ ଭାସୁଥାନ୍ତି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଚାଲନ୍ତୁ ଟିକେ କେନ୍ଦ୍ରାପଡ଼ାର ରାଜକନିକା ବ୍ଲକ କାର୍ଯ୍ୟାଳୟ ଯିବା। ଆଜ୍ଞା ଆମେ ଶୁଣିଲୁ ଏଠି କୁଆଡ଼େ ଭାରି ଅର୍ଜେଣ୍ଟିଆ ମିଟିଂ ଚାଲିଛି, ମାନେ ନାଇଁ ଏକାଥରକେ ତିନି ତିନିଟା ବ୍ଲକର ମିଟିଂ ଛୋଟିଆ କଥା। ସେଠିକି ଚାଲନ୍ତୁ, ଜିଲ୍ଲାର ଖବର ଅନ୍ତର ସେଇଠି ସବୁ ମିଳିଯିବ। ବାସ୍ ଇଏ ହେଲା ବ୍ଲକ ଅଫିସ, ବାହାରେ ଜିଲ୍ଲାପାଳଙ୍କ ଗାଡ଼ି ଥୁଆ ହେଇଛି, ମିଟିଂ ବୋଧେ ଆରମ୍ଭ ହେଇଗଲାଣି। ବାବା କି ଭିଡ଼ ଆଜ୍ଞା, ଆମେ ଶୁଣିଥିଲୁ ଇଟିଂରେ ଭିଡ଼ ହୁଏ, ମିଟିଂରେ ଏତେ ଭିଡ଼? ହଁ ନାଇଁ ନାଇଁ ନାଇଁ, ଆମ ଭଳିଆ ଫୁଲା ଫାଙ୍କିଆ ଲୋକ ୟା ଭିତରେ ପଶିଗଲେ ଟେନସନ୍ ବଢ଼ିଯିବ। ନାଇଁ ନାଇଁ, ବାହାରେ ଘରେ ପବନ ଖାଇ ଦେଇ ଆସିବେ, ଚାଲନ୍ତୁ। ଆଲୋ ଆଲୋ, ଇଏ ଭାଇ କ'ଣ ଖାଉଛନ୍ତି? ସମ୍ପୂର୍ଣ୍ଣ ବିଶୁଦ୍ଧ ସିଗାରେଟ୍ ଧୂଆଁ ଗପି ଗପି କିନା ଗପି ଗପି କିନା ଛାଡ଼ୁଛନ୍ତି। ଆଲୋ ମୋ ବୋଉ, ଦୃଶ୍ୟ ଦେଖି ଲାଗୁଛି ଭାଇ ବୋଧେ ଭାରି ଟେନସନ୍ରେ ଅଛନ୍ତି। ଆପଣ କହିବେ ସେ ତ ତାଙ୍କର ଧୂଆଁ ବାଟ ଦେଇକି ଟେନସନ୍ ଖଲାସ କରୁଛନ୍ତି, ତମ ମୁଣ୍ଡ କିଆଁ ବିନ୍ଧୁଛି? ଶିରୋନାସ୍ତି ଶିରୋପୀଡ଼ା। ଶୁଣନ୍ତୁ ଆଜ୍ଞା, ଆମ ମୁଣ୍ଡ ବିନ୍ଧିବାରେ କିଛି କାରଣ ନାହିଁ, ହେଲେ ଏଇଟା ପବ୍ଲିକ ପ୍ଲେସ୍, ମାନେ ବ୍ଲକ କାର୍ଯ୍ୟାଳୟ ପରିସର, ହଁ ସାଧାରଣ ଲୋକଙ୍କ ଆନାଜାନା ଚାଲିଛି, ୟା ଭିତରେ ଧୂମପାନ ନିଷେଧ। ସେଇ ଲାଗି କଥାଟା ଟିକେ ଅଖଡ଼ା ଲାଗିଲା ବୋଲି ଆପଣଙ୍କୁ କହିଦେଲୁ। ଅବଶ୍ୟ ଆଜ୍ଞା ଆମେ ବି କି କଥା କହୁଛୁ।
ଆମ ପବ୍ଲିକକୁ ଆଜ୍ଞା ଯେଉଁ କଥାଟା ଆପଣ ମନା କରିବେ, ସେ ସେଇ କଥାଟା ତୁଖୁଣେଇକିରି କରିବେ। ଇଏ ଭାଇ ଯେମିତି କରୁଛନ୍ତି। ବାସ୍ ହେଲା, ଇଏ କଥା ହେଲା, ବାହାର ବୁଲାବୁଲି ହେଲା, ଭିତରକୁ ଚାଲନ୍ତୁ, ଅର୍ଜେଣ୍ଟ ମିଟିଂ ହେଉଛି ନା, କାଳେ ଗୋଟେ ଅଧେ ଫ୍ୟୁଜ୍ ହାତରେ ବାଜିଯିବ। ହଁ, ଏ ଭାଇନା ହଉ, ଆମେ ଯାହା ଦେଖୁଛୁ ଆପଣ ସେଇଆ ଦେଖୁଛନ୍ତି। ଏ ଗୋଲାପି ଗୋଲାପି ପିନ୍ଧା ଭାଇଙ୍କି ଦେଖନ୍ତୁ, ମଲା ଯେ ଯିଏ ଖାତା କଲମ ଧରି ଆଗ ଚେୟାରରେ ବଇଛନ୍ତି ବା। ହୟ ବାବୁ, ଇଏ ପା ଏଇନେ ରେଳଗାଡ଼ି ଭଳିଆ ସିଗାରେଟ୍ ଧୂଆଁ ଛାଡ଼ୁଥିଲେ ଦାଣ୍ଡରେ। ଆପଣ ଆଶ୍ଚର୍ଯ୍ୟ ହେଇଯାଉଥିବେ ୟାଙ୍କୁ ଏଠି ଦେଖିକି। ବନ୍ଧୁ କହି ରଖୁ, ଇଏ ଆପଣଙ୍କ ଆମ ଭଳିଆ ସାଧାରଣ ପବ୍ଲିକ ନୁହନ୍ତି, ଇଏ ହେଲେ ଜଣେ ଦକ୍ଷ ପବ୍ଲିକ ସର୍ଭେଣ୍ଟ, ମାନେ ଆଳି ବ୍ଲକର କନିଷ୍ଠ ଯନ୍ତ୍ରୀ ମହୋଦୟ ସମୀପେଶୁ। ଆପଣ କହିବେ ଜିଲ୍ଲାପାଳ ଏଠି ମିଟିଂ କରୁଛନ୍ତି, ମିଟିଂ ଅଧାରୁ କନିଷ୍ଠ ଯନ୍ତ୍ରୀ ଉଠିକି ସିଗାରେଟ୍ ଟାଣୁଛନ୍ତି ବାହାରେ, ଏ କଥାଟା ମୋଟରୁ ଭଲ ଲାଗିଲା ନାହିଁ। ଆପଣଙ୍କୁ ଭଲ ନ ଲାଗିଲେ ଢୋ, ତାଙ୍କର ଯେଉଁ ରେଟ୍ରେ ଟେନସନ୍ ବଢ଼ିଛି, ଖଲାସ ନ କଲେ ପ୍ରେସର ଏକଦମ ଉପରକୁ ଉଠିଯିବ, ମୁଣ୍ଡକୁ ଧରିଦେବ, ସେଇଠୁ କଥା ବୁଝିବ ନା। ଆରେ ପଦୁଟା ସିନା କନିଷ୍ଠ ଯନ୍ତ୍ରୀ, କାମଟା ବରିଷ୍ଠ ମନ୍ତ୍ରୀଙ୍କଠୁ ବି ଅଧିକା ନା। ସେ ବ୍ଲକର ଇନ୍ଦିରା ଆବାସ ଟୁ ବିଜୁ ପକ୍କା ଘର ଯାଏଁ ସିମେଣ୍ଟ ରଡ୍ ଗୋଡ଼ି ହିସାବ ଏସବୁ କିଏ କରୁଛି? ଓ ବାବୁ, ରାସ୍ତା କାମ, ପୋଖରୀ କାମ, ପାଇଖାନା କାମ, ଏସବୁ ବିଲ୍ କିଏ ପାସ୍ କରୁଛି? ଓ ବ୍ଲକକୁ ଏଇଲେ କେତେ କୁଆଡ଼ୁ ଆଉଛି, କେତେ କୁଆଡ଼େ ଯାଉଛି, ସବୁ ହିସାବ ରଖିଲା ବେଳକୁ ମୁଣ୍ଡ ଝାଇଁ ମାରିଯିବ ନାହିଁ, ହୟ ଟେନସନ୍ ହେବ ନାହିଁ। ଆଜ୍ଞା ଆମେ ଯାହା ଶୁଣିଲୁ, ଏଠିକା ଜିଲ୍ଲାପାଳ କୁଆଡ଼େ ଭାରି ଦଠା ଲୋକ, ଟଙ୍କା ଟଙ୍କାକର ହିସାବ ସେ ମାଗିବେ। ତା ଛଡ଼ା ଯେବେଠୁ ପଞ୍ଚାୟତରାଜ ମନ୍ତ୍ରୀ ମହାରଥୀ ପିସି ବୋମାଟି ଫୁଟେଇଛନ୍ତି, ସେବେଠୁ ଆଜ୍ଞା ରାଜ୍ୟ ସାରା ସବୁ ବ୍ଲକରେ ଘଡ଼ଘଡ଼ି ଶବ୍ଦ। ଏଠି ବୋଧେ ଶବ୍ଦଟା ଟିକେ ଜୋରେ ହେଇଛି ନା କ'ଣ, ସେଇ ଟେନସନରେ ସାର୍ ଯାଇକି ଦି ଢୋକ ଧୂଆଁ ଛାଡ଼ିଦେଲେ। କ'ଣ ଗୋଟେ ଭାରି ବଡ଼ କଥା। ଆପଣ ନିଶ୍ଚୟ ପଚାରିଦେବେ, ହୟ ସାର୍ଙ୍କ ସାଙ୍ଗରେ ଆଉ ଜଣେ ସିଏ ଧୂଆଁ ଛାଡ଼ୁଥିଲେ, ଆଉ ଜଣେ କିଏ? ସିଏ କିଏ? ସିଏ କିଏ? ସିଏ ବି ବା ଟେନସନ୍ ଖଲାସ କରିବାକୁ ଆଇଛନ୍ତି। ଆମେ ଯାହା ଶୁଣିଲୁ ସିଏ କୁଆଡ଼େ ଜଣେ ଠିକାଦାର। ହଁ, ଆଉ ସିଏ ନ ଆଇଲେ ଟେନସନ୍ ଖଲାସ ହବ ନାଇଁ ଆଜ୍ଞା। ଇଏ ଟେନସନ୍ ଭିତରେ ପଶିକି ଆମ ମୁଣ୍ଡର ଟେନସନ୍ ବଢ଼ିଗଲାଣି। ଆମେ ସିଆଡ଼େ ଯାଉଛୁ, ଆମେ ଅନ୍ୟ କୁଆଡ଼େ ଯାଇକି ଅନ୍ୟ କୁଆଡ଼େ ଟେନସନ୍ ଖଲାସ, ବେକାର। ଭାଇ ଏବେ ସ୍ମାର୍ଟ ସିଟି ଯିବା। ଆପଣ କହିବେ ସବୁବେଳେ ଗୋଟେ ଗୋଟେ ରାଜଧାନୀ ବୁଲଉଛ। ଆଜ୍ଞା ଆପଣ ଏଇ କଥା ଗୁଡ଼ା ଆମକୁ ଭାରି ଖରାପ ଲାଗେ। ହଁ, ସ୍ମାର୍ଟ ସିଟି ଖାଲି କ'ଣ ରାଜଧାନୀ? ଆଉ ରାଉରକେଲା କଥା ଭୁଲିଯିବେ ଆପଣ। ଆରେ ଭାଇ, ସିଏ ବି ତ ସ୍ମାର୍ଟ ହବ ନା। ଆଜି ଚାଲନ୍ତୁ ରାଉରକେଲାର ସ୍ମାର୍ଟନେସ୍ ଦେଖିବା। କୋଉଠି ଦେଖିବା? ବୋଇଲା ବ୍ରାହ୍ମଣୀ ନଈରୁ ଦେଖିବା। ଗାଁ ପରିମଳ ଧୋବା ତୁଠରୁ ଓଡ଼ିଆ କଥା ଆପଣ ଶୁଣିଛନ୍ତି। ତୁଠ ଆଡ଼େ ନାହିଁ ଆଜ୍ଞା, ତୁଠ ଆଡ଼େ ଯିବା ଲୋଡ଼ା ନାହିଁ, ଆମେ ପୋଲ ଉପରୁ ଦେଖିବା, ମାନେ ବ୍ରାହ୍ମଣୀ ବ୍ରିଜ୍ ଉପରୁ। ହେଲେ ଭାଇ ଉପରୁ ଘାଟ କେମିତି ଦିଶିବ? ଘାଟ କେମିତି ଦିଶିବ? ଖାଲି କ'ଣ ଘାଟ? ଉପରୁ ଘାଟ ସାଙ୍ଗରେ ସ୍ୱର୍ଗକୁ ବାଟ ବି ଦିଶିବ। ଆପଣ କହିବେ ମିଛ କହିଲ କି? ଆଉ ମିଛ କହିଲୁ? ଦେଖନ୍ତୁ କଣା ବାଟେ ଦେଖନ୍ତୁ। ଆଲୋ ମୋ ବୋଉ, ତୁରନ୍ତ ପଳେଇ ଚାଲ, ନହେଲେ ବ୍ରିଜ୍ ଭୁଷୁଡ଼ି ପଡ଼ିବ ବୋଧେ। ଆଜ୍ଞା ଆମେ ସିନା ପଳେଇବା, ଲୋକ କୁଆଡ଼େ ଯିବେ? ସେମାନେ ଏଇ ବାଟେ ହିଁ ଯିବେ, ଯିବେ ନୁହେଁ କେମିତି ଯାଉଛନ୍ତି ଦେଖନ୍ତୁ। ଭଙ୍ଗା ପୋଲ ଉପରେ ଏଠି 2 ଚକିଆରୁ 10 ଚକିଆ ପର୍ଯ୍ୟନ୍ତ ସବୁ ଯାଉଛନ୍ତି। ଭାଇ କ'ଣ କହିଲ?
ଆଜ୍ଞା ପୁରା ବିପଦ ଆଶଙ୍କା, ମାନେ ପୁରା ବିପଦ, କେତେବେଳେ ମଣିଷ ମରିବ କିଛି ଗ୍ୟାରେଣ୍ଟି ନାହିଁ।
ପୋଲର ଅବସ୍ଥା ଦେଖନ୍ତୁ ଆଜ୍ଞା, ରଡ୍ ବି ଦିଶିଲାଣି। ଏଇ ମୋ କାର ଭାଇଙ୍କୁ ବୋଧେ ଡର ମାଡ଼ୁଛି ନା କ'ଣ, ଅଟକି ଗଲେଣି। ନାଇଁ, ଧୀରେ କିନା ନେଉଛନ୍ତି। ଇଏ ତ ମେଗା ବିପଦ ହୋ। ଆହା, ଏଥରକ ଖେଳ ସବୁ ସଇଲା, ସବ ସେଟଲମେଣ୍ଟ ହବ। ବିଧାୟକ ଦିଲ୍ଲୀପ ରାୟ ଆଇଲେଣି, ତନ୍ନ ତନ୍ନ କରି ଦେଖିଲେଣି। ଆଉ ବିଧାୟକ ଦେଖିଲେଣି ମାନେ କାମ ଏଇନେ ଜରୁର ହବ। ଆଜ୍ଞା ସତକୁ ସତ କାମ ହେଇସିନ୍ତି, କଣା ବନ୍ଦ ହେଇସିନ୍ତି, କଣା ଉପରେ ଟିଣ ଚାଦର ପଡ଼ିସିନ୍ତି। ଆପଣ କଥା ବୁଝନ୍ତୁ। ଆରେ ଲୋକ ଏଗୁଡ଼ା ଦେଖିଲେ ବେଶୀ ଖରାପ ଭାବିବେନି, ଦିହକୁ ନେଇଯିବେ। ତେଣୁ ଲୋକଙ୍କୁ ଦିଶିବା ଆଗରୁ ଘୋଡ଼େଇ ଦିଅ। କଣା ଗାୟବ କ'ଣ କରୁଛ କର ବି ଦିଶିଲେ ତ। ଆପଣ ଖାଲି କାମ ଦେଖନ୍ତୁ ବନ୍ଧୁ, ଯୋଉ ଜାଗା କଣା ହେଇଥିଲା ତା ଉପରେ ଜଷ୍ଟ ଟିଣ ପଡ଼ିଗଲା। ସ୍ମାର୍ଟ ସିଟିରେ ସ୍ମାର୍ଟ ବ୍ୟବସ୍ଥା। ପ୍ୟାଚ୍ ପକେଇବାରେ ରାଣରେ ଆମ ଭାରତୀୟଙ୍କଠୁ କେହି ଟପି ପାରିବେ ନାହିଁ। ଇଏ ଭାଇ କ'ଣ କହୁଛନ୍ତି?
କାହାକୁ ନ କହିବା ଭଲ। ବର୍ତ୍ତମାନ ଏଭଳି ପରିସ୍ଥିତି ହେଇଛି, କେତେବେଳେ ବି ଏ ବର୍ଷା ଦିନେ ବ୍ରାହ୍ମଣୀ ପୋଲ ଭୁଶୁଡ଼ି ପଡ଼ିବ କେହି ବି କହିପାରିବେନି।
ଆରେ ଭାଇ, ଆପଣ ସ୍ମାର୍ଟ ସିଟିରେ ରହିକି ଏମିତି ଡରିଲେ ହବ? ଗୋଟେ ସ୍ମାର୍ଟ ହେବେ ନା। ଆଉ ଘରୁ ଆଇଲା ବେଳକୁ ସାଙ୍ଗରେ ଗୋଟେ ଲାଇଫ୍ ଜ୍ୟାକେଟ୍ ଫ୍ୟାକେଟ୍ ନେଇକି ଆସିବେ। ବାଇଚାନ୍ସ ପୋଲ ଯଦି ଭୁଷୁଡ଼ି ଗଲା, ପାଣିରେ ସ୍ମାର୍ଟଲି ପହଁରିକି କୂଳକୁ ପଳେଇ ଆସିବେ। ହେ ଜଗନ୍ନାଥ, ଏ କଥା ତୁଣ୍ଡରେ ଧରିବା ନାହିଁ। ନାଇଁ ନାଇଁ, ଆମର ଗୋଟିଏ କଥା ଆଜ୍ଞା, ଦ୍ୱିତୀୟ ବ୍ରାହ୍ମଣୀ ସେତୁ ତୁରନ୍ତ ହଉ, ଆମ ଲୋକଙ୍କ ଦୁଃଖ ତୁରନ୍ତ ଯାଉ। ଆମେ ବି ତୁରନ୍ତ ବ୍ରେକ୍ ନେଉ। ବ୍ରେକ୍ରେ ହସ କଥା, ଅଢ଼ଙ୍ଗ ଜଗତସିଂହପୁରରୁ ଅଶୋକ ରାଉଳ ପଠେଇଛନ୍ତି ହସ କଥା। ବାହାଘର ଆଗରୁ ଆଜ୍ଞା ପୁଅ ବାପାଙ୍କୁ ପଚାରିଲା, ବାବା ବାହାଘର ପରେ ମୋଟାମୋଟି ଆମର କେତେ ଖର୍ଚ୍ଚ ହେବ, ଟିକେ ଗୋଟେ ହିସାବ କରି କହ, ତମର ତ ଏକ୍ସପିରିଏନ୍ସ ଅଛି, ସେ ଅନୁସାରେ ମୁଁ ଟଙ୍କା ଯୋଗାଡ଼ କରିବି ନା। ବାପା ବଡ଼ ଗମ୍ଭୀର ହେଇଗଲେ। ପୁଅ ଶୁଣୁ, ବାହାଘର ପରେ କେତେ ଖର୍ଚ୍ଚ ହେବ ଏଯାଏଁ ମୁଁ ଜାଣିପାରୁନାହିଁ। ହରେ ଆଜି ଯାଏଁ ତ ଖର୍ଚ୍ଚ କରି ଚାଲିଛି, ହିସାବ ତତେ କରି କ'ଣ ଦେବି? ତୁ ବାହା ହଉଛୁ, ତୁ ନା ମାନେ। ବ୍ରେକ୍।
ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ସ୍ପିଡ୍ ଫ୍ୟୁଜ୍ ନାହିଁ, କ'ଣ ଦେଖିବା? ଆଚ୍ଛା ରୁହନ୍ତୁ, ପ୍ରଥମତଃ କଣ୍ଢେଇ ନାଚ ଗୋଟେ ଆମେ ଦେଖିଥିଲେ, ହେଁ ଏବେ ଦେଖିବା ମହାନ ସାମାଜିକ ନାଟକ ମୁଁ ମାଲକାନଗିରି ଟୋକା। ଆପଣ କହିବେ ନାଟକଟା କ'ଣ ଖଣ୍ଡଗିରି ଅପେରାରେ ପଡ଼ିଥିଲା କି? ନା ନା ନା, ଇଏ ନୂଆ ବହି, ନାୟକ ବି ନୂଆ। କୋଉଠି ପଡ଼ିଛି ଅପେରା ପଚାରୁଛନ୍ତି ଆଜ୍ଞା? କଙ୍କଡ଼ାହାଡ଼ ପଞ୍ଚାୟତ ସମିତି ପରିସରରେ। ବାସ୍, ନାୟକ ଦୁଶିଲେ, ଜୋସ୍ ଅଛି। ହଁ ହଁ ଭାଇ, ଆକ୍ସନ ଦେଖା, ଦର୍ଶକ ଆସିଗଲେଣି। ନା ମ ପ୍ଲିଜ୍, କ'ଣ ହେଲା ମ? ଆକ୍ସନ ଦେଖେଇବେ କ'ଣ ଆଜ୍ଞା? ଇଏ ତ ପୁରା ଘାସରେ ବସି ପଇଲେ, ହାତ ହଲେଇ କ'ଣ ମନା ବି କରୁଛନ୍ତି। ଭାଇଙ୍କର ଡାଇଲଗ ମନେ ପଡ଼ୁନି ନା କ'ଣ ବା? ଆରେ ପ୍ରମ୍ପଟିଂ ଦିଅ ଭାଇ, ଡାଇଲଗ ଘୋଷି ନଥର କି? ହଁ, ହାତ ଯୋଡ଼ି ପକଉଛନ୍ତି। ଏ ଭାଇ, ଆଉ ହାତ ଯୋଡ଼ ନା, ଯାହା ହେଲା ହେଲା, ଆଜି ଯା କାଲି ଘୋଷିକି ଆସି କହିବ। ତଥାପି କ'ଣ ହାତ ଯୋଡ଼ା? ଆରେ ତମେ ଅଭିନେତା ନା ନେତା, ଏତେ କ'ଣ ହାତ ଯୋଡ଼ୁଛ ଆଜ୍ଞା? ସେଇଭଳିଆ କାମ କରିଛନ୍ତି ଭାଇ ଆମର। ଭାଇଙ୍କ ହାବଭାବକୁ ଟିକେ ନିରୀକ୍ଷେଇକି ଦେଖିବା ହୁଅନ୍ତୁ, ତଥାପି ଯଦି ବୁଝିପାରୁନାହାନ୍ତି ତାହେଲେ ଟିକେ କାନେଇବା ହୁଅନ୍ତୁ, ସବୁ ବୁଝିଯିବେ। ବୁଝିଲେ? ଇଏ ଭାଇ ଆମର କୋଉ ଅଭିନେତା ନୁହନ୍ତି ଆଜ୍ଞା, ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର। ହେଲେ ଅଫିସ ଆଇଲା ବେଳେ ହାଲକିନା ଟିକେ ଢକଲମ ନେଇଯାଇଛନ୍ତି, ତାପରେ ତ ମଦ ବିରୋଧୀ ମହିଳାଙ୍କ ହାବୁଡ଼ରେ ଏମିତିଆ ପଡ଼ିଛନ୍ତି ଆଉ ବାହାରି ପାରୁନାହାନ୍ତି। ମାଉସୀ ପୁରା ତାଗିଦ କଲେଣି, ଉଠୁ କାନ ଦେ। ଭାଇ କିଛି କହୁନାହାନ୍ତି, ଜଳି ଜଳି କରି ଚାହିଁଛନ୍ତି। ଆରେ କ'ଣ କହିବ, ଇଏ ଭଉଣୀ ଯାହା ହଉଛନ୍ତି ପିଟି ପକେଇବେ। ଆଲୋ ମୋ ବୋଉ, ନାଇଁ ନାଇଁ, ଭାଇ କହିଲେଣି ମତେ ବଦନାମ କରନ୍ତୁ।
ମତେ ବଦନାମ କରନ୍ତୁ।
କିଏ ଭାଇ, ତମେ ତ ନିଜେ ପିଇକି ଦାଣ୍ଡରେ ଗଡୁଛ, ସିଏ କୋଉଠି କ'ଣ ବଦନାମ କରିବେ? ଖାଲି ଦେଖନ୍ତୁ ଆଜ୍ଞା, ଇଏ ହେଲେ ଖୋଦ୍ ପଞ୍ଚାୟତ ନିର୍ବାହୀ ଅଧିକାରୀ। ପଞ୍ଚାୟତ କଥା କ'ଣ ବୁଝିବେ, ୟାଙ୍କ କଥା ବୁଝିବାକୁ ଲୋକ ଆଇଲେଣି।
ପିଇବା ମଦ ପିଇବା, ଚାକୁ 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 ଚାକୁ, ଘରେ ପଛେ ବାହାରି ଯା ଝାଟୁରେ ପିଟୁ। ପିଇବା ମଦ ପିଇବା, ଚାକୁ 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 ଚାକୁ।
ଧରା ପଡ଼ିଲା ପରେ ବି ଭାଇଙ୍କ ରୋଲ କମୁନାହିଁ। ଡାଇଲଗ ଶୁଣନ୍ତୁ।
ମୁଁ ହେଉଛି ମାଲକାନଗିରି ପିଲା, ଆପଣ ହେଉଛନ୍ତି ଢେଙ୍କାନାଳ ଲୋକ। ମୁଁ ଆଜି କହୁଛି ଭଲକି ଲଗାନ୍ତୁ।
ମୁଁ ମାଲକାନଗିରି ପିଲା, ତମେ ସବୁ ଢେଙ୍କାନାଳିଆ।
ମୁଁ ହେଉଛି ମାଲକାନଗିରି ପିଲା, ଆପଣ ହେଉଛନ୍ତି ଢେଙ୍କାନାଳ ଲୋକ। ମୁଁ ଆଜି କହୁଛି।
ନା ନା, ତମେ ମାଲକାନଗିରିର ଧ୍ୱଜଧାରୀ। ହଁ, ଟେକ ରଖିଛ ମାଲକାନଗିରିର, ନାଇଁ ଆଉ କ'ଣ? ଭାଇ କ'ଣ ପିଇଛନ୍ତି?
ଆଜି ଶହେ ଶହେ ପିଇଛି।
ଶହେ ଶହେରେ? ନିହାତି। ଆଉ କେତେ ପିଇଛନ୍ତି, ମାନେ କିଏ ଦେଇଥିଲା ବା?
କେତେ ପିଇବା କଥା କିଏ ଦେଇଛି କି? ଆପଣ ଦେଇଛନ୍ତି? ଆପଣ ତ ଦେଇନାହାନ୍ତି।
ନାଇଁ ମ, କ'ଣ ଏମିତି କହିଲ ରାଣ? ଆରେ ଆମେ କିଆ ଦବୁ? ପୁଣି କହିଲେଣି କ'ଣ ଶୁଣନ୍ତୁ, ତମେ ତ ଦେଇନ କାହିଁ କହୁଛ?
ଆପଣ ତ ଦେଇନାହାନ୍ତି, ଆପଣ କହିବାର ନାହିଁ।
ଆମ ଲୋକଙ୍କର ବି ଆଜ୍ଞା କମି ଦୋଷ ନୁହେଁ କିଏ, ତମେ ତ ଦେଇନ କୋଉ ହକରେ ପଚାରୁଛ? ଏରା ବି ଠିକ। ହେଁ, ପିଇବାକୁ ଦେଇଥାନ୍ତ ତାପରେ ପଚାରିଥାନ୍ତ, ଗୋଟେ କଥାଟା ସେମିତି ହେଇଥିଲେ ଜମିଥାନ୍ତା।
ମତେ ବହୁତ ଗେମ୍ ଖେଳିଲେ, ମୁଁ କାହାକୁ ଜାଣିପାରିଲିନି, ମତେ ଗେମ୍ ଖେଳିଲେ।
ଗେମ୍ ହେଇଛି ଆଙ୍କ ସାଙ୍ଗରେ ଆଜ୍ଞା, ଇଏ ମାଲକାନଗିରି ପିଲା।
ମୁଁ ହେଉଛି ମାଲକାନଗିରି ପିଲା।
ଭାଇ ସେତିକି କୁହ, ମୁଁ ଆଉ କୁହନି, ଯାହା କଲ କଲ, ମାଲକାନଗିରି ନାଁକୁ ଆଉ ବେଶୀ ପକାଅ ନାହିଁ, ନହେଲେ ତମ ନାଟ ଦେଖିଲେ ମାଲକାନଗିରି ଲୋକ ତମକୁ ଧରି ନେଇକି ମାଓବାଦୀଙ୍କ ପାଖରେ ଛାଡ଼ି ଦେଇକି ସେଠି ତାଲା ଠୁକି ଦେଇକି ଆସିବେ।
ମୁଁ ହେଉଛି ମାଲକାନଗିରି ପିଲା, ହେଲା, ଆପଣ ଯାହା କରିବେ କରିବେ।
ପୁଣି ସେଇ କଥା, ପୁଣି ସେଇ କଥା, ମୁଁ ମାଲକାନଗିରି ପିଲା, ଯାହା କରିବା କଥା କର। ବନ୍ଧୁ, ଆମେ ଭାବିଥିଲୁ ପିଇକି ଧରା ପଡ଼ିଲା ପରେ ବାବୁ ପଶ୍ଚାତାପ କରିବେ, ହେଲେ ପଶ୍ଚାତାପ କମ ରୋଲ ଦେଖି। ନାଇଁ ନାଇଁ ଆଜ୍ଞା, ଭାଇଙ୍କ ରୋଲ ଦେଖିକି ବିଡିଓ ସାର୍ ବି ଆସିକି ପହଞ୍ଚିଲେଣି। ସାର୍ ପଚାରୁଛନ୍ତି କାଇଁ ପିଇଲ, ଲାଜ ଲାଗୁନି?
ଲାଜ ସରମ ନାହିଁ କିଛି।
ଭାଇ କହୁଛନ୍ତି ପିଇଦେଲି ଆଉ କଣ।
ନାଇଁ ସାର୍, ମଦ ପିଇକି ପଳେଇ ଆସିଲି ଆଉ କଣ।
ନା ନା, ଏମିତିଆ ମହତ କାମରେ ଗୋଟେ ଲାଜ ସରମ କଥା କିଛି ନାହିଁ ସାର୍, ଗୋଟେ ସେମିତି କୁହନ୍ତୁନି ଆପଣ। ବିଡିଓ ସାର୍ ଫଟୋ ଉଠେଇଲେଣି। ନା ନା, ଏମିତିଆ ଲୋକଙ୍କୁ ପୁରସ୍କାର ଦେବା ଦରକାର। ଫଟୋ ଉଠେଇକି ଫ୍ରେମ୍ କରିକି ତାଙ୍କ ଘରେ ଦେଲେ ସେ ଟାଙ୍ଗିବେ। ପୁରସ୍କାର ଘୋଷଣା ହେଇଗଲା, ସସ୍ପେନସନ।
ଆଜି ସସ୍ପେଣ୍ଡ ହବ ଆଜି।
ଯା ଅବି ରୋଲ ଚାଉମିନ ଯାହା କରୁଛ କଥା। ଆମେ ଆଜ୍ଞା ମେଲ୍ ପଡ଼ିବୁ, ଆପଣଙ୍କ ମେଲ୍ ଯୋଉଟା ପଠେଇଛନ୍ତି। ଦେବେନ୍ଦ୍ର ମେହେର ଲେଖିଛନ୍ତି ଯେ ଓଡ଼ିଶାକୁ ପରିବର୍ତ୍ତନ କରିବା ପାଇଁ ନ୍ୟୁଜ୍ ଫ୍ୟୁଜ୍ର ପଦକ୍ଷେପ ନିଶ୍ଚିତ ଭାବରେ ପ୍ରଶଂସନୀୟ। ସେ କଥା ଲେଖିଛନ୍ତି ଯେ ଆପଣ ସବୁ କଥା ଜାଣିପାରୁନଥିବେ, କିନ୍ତୁ ଆମେ ଯେଉଁମାନେ ଦର୍ଶକ ସେମାନେ ଜାଣିପାରୁଛୁ ଯେ ୟାର ପ୍ରଭାବ ଜନତାଙ୍କ ଉପରେ ବେଶ ଜୋରେ ପଡ଼ିଛି ଏବଂ ବିଶେଷ କରି ନେତା ମନ୍ତ୍ରୀମାନେ ଟିକେ ଜାଗତିଆର ହେଇଛନ୍ତି ନ୍ୟୁଜ୍ ଫ୍ୟୁଜ୍ ଫଳରେ। ଧନ୍ୟବାଦ ବନ୍ଧୁ। ଉମେଶ ମହାକୁଡ଼ ବାଙ୍ଗାଲୋରରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ତାଙ୍କର ଗୋଟେ ଅନୁରୋଧ ଅଛି। ସେ ଲେଖିଛନ୍ତି ଯେ ଇଏ ଯେତିକି ସମୟ ଦେଖାହେଉଛି ସେତିକି ସମୟ ଯଥେଷ୍ଟ ହେଉନି ନ୍ୟୁଜ୍ ଫ୍ୟୁଜ୍, ଆଉ 30 ମିନିଟ୍ ଅଧିକା କରିଦିଅନ୍ତୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଏକଥା ସମ୍ଭବ ନୁହେଁ ବନ୍ଧୁ। ବନ୍ଦ କରିବା ପୂର୍ବରୁ ଆଉ ଗୋଟେ କଥା କହିଦିଏ, ଆପଣମାନେ ଯେଉଁମାନେ ଆମକୁ ମେଲ୍ ଦେଉଛନ୍ତି ବା ଚିଠି ଦେଉଛନ୍ତି, ଦୟାକରି ନିଜର ନାମ ଏବଂ ଠିକଣା ଲେଖନ୍ତୁ, ଯାହାଦ୍ୱାରା କି ପଢ଼ିବାକୁ ଆମକୁ ସୁବିଧା ହେବ, ଆମ ପାଖରେ ବି ଆପଣଙ୍କ କଥାଟି ରହିବ। ଜୟ ଜଗନ୍ନାଥ।
ବନ୍ଧୁ, ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ କିଛି ନୂଆ ଦୃଶ୍ୟାବଳୀ ସହିତ ଆପଣଙ୍କ ସମ୍ମୁଖରେ ପୁଣି ଥରେ ଉପସ୍ଥିତ ହବୁ। ସେତେବେଳେ ଯାଏଁ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.